ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ଆମେରିକାରେ ବିଦେଶୀ ଶ୍ରମିକଙ୍କ ପ୍ରବେଶ ଉପରେ ନିଷେଧାଦେଶ ଲାଗିଥିବା H-1B visa ପ୍ରତିବନ୍ଧକକୁ ଲକଡାଉନ ପୂର୍ବରୁ ଆମେରିକାରେ କାମ କରୁଥିବା ପ୍ରବାସୀମାନଙ୍କୁ ପୁଣି ଥରେ ସେହି ସମାନ ଚାକିରି କରିବା ପାଇଁ ଆମେରିକାକୁ ଆସିବାକୁ ଅନୁମତି ଦିଆଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଏହାଦ୍ୱାରା ଆମେରିକାରେ ଚାକିରି କରୁଥିବା ପ୍ରବାସୀଙ୍କ ସମେତ ତାଙ୍କ ପତ୍ନୀଙ୍କୁ ମଧ୍ୟ ଆମେରିକା ଫେରିବାକୁ ଅନୁମତି ଦିଆଯିବ। ତେବେ ବିଭିନ୍ନ କମ୍ପାନୀ ନିଜର କାରବାର ଚଳାଇବା ପାଇଁ ପୁରୁଣା ଅଭିଜ୍ଞ ପ୍ରବାସୀମାନଙ୍କୁ ପୁଣି ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଛି। କୋଭିଡ ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଆମେରିକାର ଅର୍ଥନୀତିରେ ସୁଧାର ଆଣିବା ପାଇଁ ବିଶେଷ କରି ଆମେରିକୀୟମାନଙ୍କୁ ଚାକିରି ପ୍ରାଥମିକତା ଦେବା ଲାଗି ଏଭଳି କଟକଣା ଜାରି କରାଯାଇଥିଲା। ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟକୁ କେନ୍ଦ୍ର କରି ବେଙ୍ଗାଲୁରୁରେ ସାମ୍ପ୍ରତିକ ହିଂସା ସୃଷ୍ଟି ହୋଇଥିବା ବେଳେ ସହରର 30ରୁ ଅଧିକ ସ୍ଥାନରେ ଏହାକୁ ନେଇ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀର ଉପସ୍ଥିତି ସତ୍ତ୍ୱେ ଦଙ୍ଗାକାରୀମାନେ 300ରୁ ଅଧିକ ଗାଡ଼ି ପୋଡ଼ି ଦେଇଛନ୍ତି। ହିଂସାରେ ମୋଟ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। କର୍ଣ୍ଣାଟକ ଗୃହମନ୍ତ୍ରୀ ବି.ଏସ୍. ବୋମାଇ ଏବଂ ତାଙ୍କର ଏକ ଅନ୍ୟ ମନ୍ତ୍ରୀ ସିଟି ରବି କହିଛନ୍ତି ଯେ ଏହି ସାମ୍ପ୍ରତିକ ହିଂସା ସମ୍ପୂର୍ଣ୍ଣ ସୁନିୟୋଜିତ। ଅତ୍ୟନ୍ତ ଯୋଜନାବଦ୍ଧ ଭାବେ କିଛି ଲୋକ ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ହିଂସା ଘଟାଇଛନ୍ତି। ଉପଦ୍ରବକାରୀମାନେ ବ୍ୟାପକ ପୋଡ଼ାଜଳା କରିବା ବେଳେ ପୋଲିସ ଷ୍ଟେସନକୁ ମଧ୍ୟ ଛାଡ଼ି ନାହାନ୍ତି। ଉପଦ୍ରବକାରୀଙ୍କୁ ଅଟକାଇବାକୁ ପ୍ରୟାସ କରି ପୋଲିସ ଗୁଳି ଚଳାଇଥିଲା ଏବଂ ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଫେସବୁକ୍ ଲାଇଟ୍କୁ କମ୍ପାନୀ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଯାଉଛି। ମ୍ୟାକ୍ ମାଗାଜିନ୍ର ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ କମ୍ପାନୀ ଏହି ଆପ୍କୁ ଡିଆକ୍ଟିଭେଟ୍ ବା ସକ୍ରିୟ କରିବାକୁ ଆରମ୍ଭ କରିଛି। ଏହି ଆପ୍ ମୁଖ୍ୟ ଫେସବୁକ୍ର ଏକ ସଂସ୍କରଣ ଥିଲା, ଯେଉଁଥିରେ ଫେସବୁକ୍ର ସମସ୍ତ ମୌଳିକ ବୈଶିଷ୍ଟ୍ୟ ପ୍ରଦାନ କରାଯାଇଥିଲା। ତଥାପି କମ୍ପାନୀ ଯେତେ ଆଶା କରିଥିଲା, ଏହି ଆପ୍ ସେତିକି ଲୋକପ୍ରିୟତା ପାଇପାରିନଥିଲା। ସେଥିପାଇଁ କମ୍ପାନୀ ଏହାକୁ ବନ୍ଦ କରିଦେଉଛି। ରିପୋର୍ଟ ଅନୁଯାୟୀ ବ୍ରାଜିଲର ଉପଭୋକ୍ତାମାନଙ୍କୁ ଏହି ଆପ୍ରେ ଏକ ବିଜ୍ଞପ୍ତି ଦିଆଯାଇଥିଲା। ଏହି ବିଜ୍ଞପ୍ତିରେ କୁହାଯାଇଥିଲା ଯେ iOS ପାଇଁ ଫେସବୁକ୍ ଲାଇଟ୍ ଆପ୍ ଅକ୍ଷମ ହୋଇଛି। ତେବେ ଭାରତରେ କମ୍ପାନୀ ଏହି ଆପ୍କୁ ବନ୍ଦ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ କାଲିଫର୍ଣ୍ଣିଆ ସିନେଟର କମଳା ଦେବୀ ହେରିସ୍କୁ ଉପରାଷ୍ଟ୍ରପତି ପଦ ପାଇଁ ଦଳର ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହା ସହିତ ଭାରତୀୟ ବଂଶୋଦ୍ଭବ କମଳା ହେରିସ୍ ଆମେରିକାର ନିର୍ବାଚନ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। କମଳା ହେରିସ୍ଙ୍କ ବୟସ ଏବେ 51 ବର୍ଷ। ସିନେଟକୁ ନିର୍ବାଚିତ ହୋଇଥିବା ପ୍ରତିନିଧିଙ୍କ ମଧ୍ୟରେ ସେ ହେଉଛନ୍ତି ପ୍ରଥମ କୃଷ୍ଣକାୟ ତଥା ଏସୀୟ ସଦସ୍ୟ। ବାଇଡେନ୍ କହିଛନ୍ତି, କମଳା ହେରିସ୍କୁ ଉପରାଷ୍ଟ୍ରପତି ପଦ ପାଇଁ ଚୟନ କରିବା ମୋ ପାଇଁ ଗର୍ବର ବିଷୟ। ଆମେରିକାର ଜଣେ ଶ୍ରେଷ୍ଠ ପ୍ରଶାସକ ଭାବେ ସେ ଦକ୍ଷତା ସହ ତାଙ୍କର କାର୍ଯ୍ୟ ସମ୍ପାଦନ ଖୁବ୍ ଭଲ ଭାବରେ କରିଆସୁଛନ୍ତି। କଂଗ୍ରେସର ସର୍ବଭାରତୀୟ ମୁଖପାତ୍ର ରାଜୀବ ତ୍ୟାଗୀଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଟେଲିଭିଜନ ଚ୍ୟାନେଲ ଆଜତକରେ ଆୟୋଜିତ ବିତର୍କରେ ଅଂଶଗ୍ରହଣ କରି ବୈଶାଳୀ ସ୍ଥିତ ନିଜ ବାସଭବନକୁ ଫେରିବା ପରେ ସେ ହଠାତ୍ ଚେତା ହରାଇ ପଡ଼ିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ପହଞ୍ଚିଲା ବେଳକୁ ପ୍ରାଣବାୟୁ ଉଡ଼ିଯାଇଥିଲା। ନିକଟରେ ସେ 54ତମ ଜନ୍ମଦିନ ପାଳନ କରିଥିଲେ। ତ୍ୟାଗୀଙ୍କ ବିୟୋଗରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଭଦ୍ରାଙ୍କ ସହ କଂଗ୍ରେସ ମହଲରେ ଶୋକ ପ୍ରକାଶ ହୋଇଛି। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ସତ୍ତ୍ୱେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଖୁବ୍ ଶୀଘ୍ର ପାକିସ୍ତାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟ ମଧ୍ୟରେ ସାମରିକ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଉଭୟ ଦେଶରେ ଅନେକ ପ୍ରମୁଖ ଚୁକ୍ତିନାମା ହେବ ବୋଲି ଆଶା କରାଯାଉଛି। ତାଙ୍କ ଗସ୍ତ ସମୟରେ ଜିନପିଙ୍ଗ ଇସଲାମାବାଦରେ ପାକିସ୍ତାନ ଓ ଚୀନର ବାର୍ଷିକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ରାଷ୍ଟ୍ରପତି ହେବା ପରେ ଏହା ଜିନପିଙ୍ଗଙ୍କ ପାକିସ୍ତାନକୁ ଦ୍ୱିତୀୟ ଗସ୍ତ ହେବ। ଏହା ପୂର୍ବରୁ ସେ 2015ରେ ଇସଲାମାବାଦ ଗସ୍ତ କରିଥିଲେ। ଜିନପିଙ୍ଗଙ୍କ ପାକିସ୍ତାନ ଗସ୍ତ ପୂର୍ବରୁ ଜୁନ୍ ମାସରେ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ କରୋନା ଭୂତାଣୁ ମହାମାରୀ ହେତୁ ଏହାକୁ ବାତିଲ କରାଯାଇଥିଲା।
ଆଜି ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।